ଦଳୀୟ କନ୍ଦଳ, ସାଂଗଠନିକ ଦୁର୍ବଳତା ଏବଂ ନିର୍ବାଚନୀ ବିଫଳତା ପାଇଁ 2 ଦଶନ୍ଧି ଧରି ଓଡ଼ିଶାରେ ଦୟନୀୟ ସ୍ଥିତି ଦେଇ ଗତି କରୁଛି କଂଗ୍ରେସ। ବିଳମ୍ବରେ ହେଉ ପଛେ ଶେଷରେ ସଂଗଠନ ସଜାଡ଼ିବାକୁ ପୁଣି ରାଜ୍ୟ କଂଗ୍ରେସ କସରତ ଆରମ୍ଭ କରିଛି। ଗୋଟେପଟେ ନିରଞ୍ଜନ ହଟାଅ ଅଭିଯାନ ଜାରି ରହିଥିବା ବେଳେ ଅନ୍ୟପଟେ ନିଜେ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ଆଜି ଦଳର ସଂଗଠନ ସଜଡ଼ା ପ୍ରକ୍ରିୟା ଆରମ୍ଭ କରିଛନ୍ତି। କଂଗ୍ରେସର 33ଟି ଜିଲ୍ଲାରେ ସଂଗଠନ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ପ୍ରେରକ ପଦବୀରେ କେଉଁମାନେ ରହିବେ, ସେ ନେଇ ଆଜି କଂଗ୍ରେସ ଭବନରେ ପ୍ରକ୍ରିୟା ଜାରି ରହିଥିଲା। AICC Odisha training in-charge Sachin ରାଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରେରକ ପଦବୀ ପାଇଁ ଆଶାୟୀ 180 ଜଣଙ୍କ ସାକ୍ଷାତକାର ନିଆଯାଇଥିଲା। ସେମାନଙ୍କ ମଧ୍ୟରୁ 40ରୁ 45 ଜଣଙ୍କୁ ଚୟନ କରାଯିବ। ଆସନ୍ତାକାଲି କଂଗ୍ରେସର ସେବାଦଳ ବୈଠକ ବସିବ। ସଚିନ ରାଓଙ୍କ ବ୍ୟତୀତ ଏଆଇସିସି ସଚିବ ମହେନ୍ଦ୍ର ଯୋଶୀ ମଧ୍ୟ କାଲି ବୈଠକରେ ଉପସ୍ଥିତ ରହିବେ।
ଆମେ ପ୍ରେରକ ଭାବରେ ଯାଇକି ଆମର କଂଗ୍ରେସ ଲୋକମାନଙ୍କୁ କଂଗ୍ରେସ ଆଗକୁ ଦିନକୁ ଦିନ କେମିତି ଆହୁରି ମଜବୁତ କରାଯିବ ସେଇ କଥା ଆମେ ଚିନ୍ତା କରିବୁ। ପଦ ପଦବୀ ନିର୍ବାଚନ ଲଢ଼ିବା ସେସବୁ ଆମର ଚିନ୍ତାଧାରା ନାହିଁ।
ତଳ ସ୍ତରକୁ ଯାଇ କେମିତି ସୁତକୁ ଫେରି ଆସିବେ, କ'ଣ କଲେ ଆସିବେ, ସେଥିପାଇଁ ଡେଡିକେଟେଡ଼ ଆମେ କାମ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଏ।
ଏ କାର୍ଯ୍ୟକ୍ରମ ପାଇଁ ଏଆଇସିସି ତରଫରୁ ଯିଏ ଦାୟିତ୍ୱରେ ଯିଏ ଅଛନ୍ତି ସିଏ ଆସିଛନ୍ତି। 2 ଦିନ ଧରି ବିଭିନ୍ନ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରି ଆଲୋଚନା କରିବେ ଏବଂ ଆଲୋଚନା କରି 40-45 ଜଣଙ୍କର ଗୋଟେ ଲିଷ୍ଟ ତିଆରି କରିବେ।